ବାରଙ୍ଗ ପାଖରେ ଯେଉଁ ଅଛି ଆମର ଦେଉଳି ଗାଁ, ସେ ଡାକିଥିଲେ, ମୁଁ ତ ଯାଇଥିଲି। ଯେଉଁ ଡାକିଥିଲେ ମୁଁ ଯାଇଥିଲି। ତାଙ୍କର ମୁଖ୍ୟତଃ ହେଉଛି ଚାଷ। ସେମାନେ ଚାଷ କରିକିରି, ମାନେ ଚାଷ ମାନେ କେତେ ଜମିରେ ଚାଷ କରନ୍ତି ଆପଣ ବିଶ୍ୱାସ, ସବୁ ପ୍ରକାର ଚାଷ, ବାଇଗଣ ସବୁ ତ ଆଉ ବାଇଗଣ, ବିନି, ମୂଳା, ଭେଣ୍ଡି, କଲରା, ସାରୁ, ସବୁ ପ୍ରକାର ଚାଷ। ମୁଖ୍ୟତଃ ସେମାନେ ଚାଷ ତାଙ୍କର ବହୁତ ବଢ଼ିଆ ଲାଗେ। ସେ ଚାଷ ଦେଖିଲା ବେଳକୁ, ମୁଁ ଯାଇଥିଲି ଯେଉଁ ତାଙ୍କ ବାଡ଼ିରେ ବୁଲିକି ସେ ଚାଷ ସବୁ ଦେଖିଲି, ମୋତେ ବହୁତ ବଢ଼ିଆ ଲାଗିଲା। ହଁ, ତା ଛଡ଼ା ତାଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଦର ସବୁଥିରେ ତାଙ୍କର କେଉଁଥିରେ ବାରିବାକୁ ନାହିଁ। ତା ଛଡ଼ା ଏତିକ ଛଡ଼ା ପିଠା ପଣା ସବୁଥିରେ ମଧ୍ୟ ସେ କରିକି ମଧ୍ୟ ଦେଇଥିଲେ ଖାଇବାକୁ, ସବୁ କରିଥିଲେ, ପିଠା କରିଥିଲେ, ବିଭିନ୍ନ ପ୍ରକାର ପିଠା, ପୋଡ଼ ପିଠା କରିଥିଲେ, ଆମର ମଣ୍ଡା ପିଠା କରିଥିଲେ, ଛଣା କାକେରା କରିଥିଲେ, ଚକୁଳି ପିଠା କରିଥିଲେ, ପିଠାର ଭେରାଇଟି କରିଥିଲେ। ଆଉ ଖାଇବା ତ ଆପଣମାନେ ଜାଣିଛନ୍ତି, 25 ପ୍ରକାର, 22 23 ପ୍ରକାର, 24 ପ୍ରକାର ଆଇଟମ୍ କରିଛନ୍ତି। ମୁଁ ଏତେ ତ ଖାଇପାରିଲିନି, କିନ୍ତୁ ବହୁତ ଆଇଟମ୍ କରିଥିଲେ। ଆଉ ଚାଷ ମଧ୍ୟ ତାଙ୍କର ହେଉଛି ମୁଖ୍ୟତଃ ସେମାନଙ୍କର ହେଉଛି ଚାଷ। ଆଉ ଚାଷଟା ସେ ଯେଉଁ ତାଙ୍କର ଯେଉଁ ବିଲ ଅଛି, ଆପଣ ଯଦି ଦେଖିଦେବେ ପେଟ ପୁରିଯିବ ପୁରା। ସେ ବିଲଟା ଏତେ ବଢ଼ିଆ ଲାଗେ। ତେଣୁକରି ମୁଁ ଯେତେବେଳେ ଆସିଲି, ମୋତେ ତ ପିଠା ଦେଇଥିଲେ, ତା ସାଙ୍ଗରେ ତାଙ୍କ ଯେଉଁ ବାଡ଼ିରେ ଯେଉଁ କୋବି ହେଇଥିଲା, ଫୁଲକୋବି, ମାନେ ବନ୍ଧାକୋବି ବାହାରିନି, ଫୁଲକୋବି ଯେଉଁ ହେଇଥିଲା ଦେଇଥିଲେ। ସତରେ ମାନେ ବିଶ୍ୱାସ କରିବେନି, ବର୍ଷା ପରେ ବି ଫୁଲକୋବି ତାଙ୍କର ଯେଉଁ ଟିକେ ନଷ୍ଟ ହେଲେ ବି କିନ୍ତୁ ଭଲ ଅଛି, ବଢ଼ିଆ ଫୁଲକୋବି। ଆଉ ଗଛରୁ ତୋଳିକିରି କାଟିକିରି ଦେଲେ, ତାର ଯେଉଁ ଟେଷ୍ଟ ବହୁତ ବଢ଼ିଆ ଲାଗିବ। କଲରା ମଧ୍ୟ ତୋଳିକି ଦେଇଥିଲେ, ତାଙ୍କ କଲରା ବି ଲଗେଇଥିଲେ, କଲରା ବି ତୋଳିକି ଦେଇଥିଲେ। ମୁଁ ଆଜି କଲରା କରିଛି, କୋବି ତରକାରୀ କରିଛି, ଶାଗ କରିଛି। ଶାଗ ସବୁ ଗୋଳିଆ ମିଶିଆ ଶାଗ, ମାନେ ମିଶାମିଶି ଶାଗ, ସବୁ ପ୍ରକାର ଶାଗ ମିଶିକି ସେଇଟା କରିଛନ୍ତି। ତା ଦେହରେ ଧନିଆ ପତ୍ର ବି ଦେଇଥିଲେ, ଏତେ କ'ଣ ଧନିଆ ପତ୍ର ଦେଇଥିଲେ, ଧନିଆ ପତ୍ର ଆଣିଥିଲେ, ସବୁ ପକେଇ ପକେଇ ସେଇଟା ଶାଗଟା ହେଇଛି। କାକୁଡ଼ି, କଷି କାକୁଡ଼ି, ଏକଦମ କଷି କାକୁଡ଼ି ଦେଇଥିଲେ, କାକୁଡ଼ି ସାଲାଡ଼ ହେଇଛି। ମାନେ ସେ ଯାହା ସବୁ ଦେଇଥିଲେ ସେଇ ଆଇଟମ୍ ସବୁ କରିକିରି ମୁଁ ଆଜି ଖାଉଛି। ଯାହା ଯେମିତି ହଉ। ଆଉ ଡାଲି ହେଇନାହିଁ, କାରଣ କୋବି ତରକାରୀ ହେଇଛି, ଡାଲି ଆଉ ହେଇନି। ଖାଇବା ଆପଣ କହି କ'ଣ ସବୁ ହେଇଛି। ତାର ବାସ୍ନା ଆପଣ ବିଶ୍ୱାସ କରିବେନି। ଖାଇବା ମାନେ ଯେଉଁ ପରିବା ଆଣିଥିଲି ବହୁତ ଟେଷ୍ଟ ହେଇଛି, କିନ୍ତୁ ଏ ପରିବାର ଟେଷ୍ଟ ଅପେକ୍ଷା ସେମାନଙ୍କର ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବାର ସ୍ୱାଦଟା ହେଉଛି ଫାର୍ଷ୍ଟ